ସ୍ପାଇସ ଜେଟ୍ ଅଯୋଧ୍ୟାର ଐତିହାସିକ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ବିଶେଷ ବିମାନ ଯାତ୍ରାର ଘୋଷଣା କରିଛି। 2024 ଜାନୁଆରୀ 21 ତାରିଖରୁ ଦିଲ୍ଲୀରୁ ଅଯୋଧ୍ୟା ପାଇଁ ଏକ ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ ହୋଇଛି। ଏହି ବିମାନ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ସାମିଲ ହେବାକୁ ଥିବା ଭକ୍ତଙ୍କ ପାଇଁ ଆରମ୍ଭ କରାଯିବ। ସ୍ପାଇସ ଜେଟ୍ର ସ୍ୱତନ୍ତ୍ର ବିମାନ ଦିଲ୍ଲୀରୁ ଦ୍ୱିପହର 1:30ରୁ ଯାତ୍ରା ଆରମ୍ଭ କରିବାର ଯୋଜନା ଥିବାବେଳେ 3ଟାରେ ଅଯୋଧ୍ୟାରେ ପହଞ୍ଚିବ। ତା ପରଦିନ ଅର୍ଥାତ୍ ଜାନୁଆରୀ 22 ତାରିଖ ସନ୍ଧ୍ୟା 5ଟାରେ ଅଯୋଧ୍ୟାରୁ ବିମାନ ଯାତ୍ରା ଆରମ୍ଭ କରି ସନ୍ଧ୍ୟା 6:30ରେ ଦିଲ୍ଲୀରେ ପହଞ୍ଚିବ। ସ୍ପାଇସ ଜେଟ୍ ପକ୍ଷରୁ ପ୍ରକାଶ କି ପ୍ରାଣ ପ୍ରତିଷ୍ଠା ସମାରୋହ ଆମ ଦେଶ ପାଇଁ ଐତିହାସିକ ଦିନ ହେବ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସୁଥିବା ତୀର୍ଥଯାତ୍ରୀ ଓ ଯାତ୍ରୀଙ୍କ ସୁବିଧା ପାଇଁ ଆମେ ସେବା ଯୋଗାଉଥିବାରୁ ଗର୍ବ ଅନୁଭବ କରୁଛୁ। କେବଳ ଏତିକି ନୁହେଁ, ଦିଲ୍ଲୀରୁ ଅଯୋଧ୍ୟା ପାଇଁ ଇଣ୍ଡିଗୋ ବି ବିମାନ ସେବା ଆରମ୍ଭ କରିଛି। ଇଣ୍ଡିଗୋ ୱେବସାଇଟ୍ ମୁତାବକ 2024 ଜାନୁଆରୀ 20 ତାରିଖରେ ବିମାନ ଟିକେଟ୍ 15,193 ଟଙ୍କା ପ୍ରତି ଯାତ୍ରୀଙ୍କ ପିଛା ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।